ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ପ୍ରେସର କୁକରରେ କେମିତି ଜଲ୍ଦି ଚିକେନ ବିରିୟାନୀ ବନେଇବେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବେ ମୁଁ କେମିତି ପ୍ରେସର କୁକରରେ ଜଲ୍ଦି ପ୍ରସ୍ତୁତ କରୁଛି ବିରିୟାନୀ। ତ ଚାଲନ୍ତୁ ଏବେ ଦେଖିବା। ତ ଦେଖନ୍ତୁ, ମୁଁ 2ଟା ପିଆଜ ବଡ଼ ବଡ଼ ସାଇଜ୍ର ନେଇଥିଲି, ତାକୁ ପତଳା ପତଳା କରିକି କାଟି ଦେଇଛି ଆଉ ତାକୁ ମୁଁ ଏବେ ତେଲରେ ଛାଣି ଦେଉଛି। ତେଲ ଟିକେ ମୁଁ ଅଧିକ ନେଇଛି, କାହିଁକିନା ତେଲଟାରେ ମୁଁ ପିଆଜକୁ ଛାଣିବି ସେଥିପାଇଁ। ତ ପିଆଜ ଏବେ ମୁଁ ପକାଇଦେଲି। ତାପରେ ଆକୁ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭଲ ଭାବରେ ତାକୁ ଛାଣିଦେବି। ତ ଦେଖନ୍ତୁ, ପିଆଜର କଲର୍ଟା ଏବେ ଚେଞ୍ଜ ହେଇଗଲାଣି। ତ ଏବେ ପୁରା ଭାଜି ହେଇଗଲାଣି। ତ ତାକୁ ମୁଁ ଏବେ ଛାଣିକି ଏବେ ବାହାର କରିଦେବି। ତ ଦେଖନ୍ତୁ, ମୁଁ ଏବେ ପିଆଜକୁ କାଢ଼ିଦେଲି। ତାପରେ ମୁଁ ଅଧା କିଲୋ ବାସୁମତୀ ଚାଉଳ ନେଇଛି ଆଉ ଗୋଟା ମସଲା ନେଇଛି, ଲବଙ୍ଗ, ଅଳେଇଚ ଆଉ ଡାଲଚିନି ସବୁ ଏମିତି ନେଇଛି, ଆଉ ତେଜପତ୍ର ବି ନେଇଛି ଆଉ କଞ୍ଚା ଲଙ୍କା ବି ନେଇଛି। ତାପରେ ଅଧା କିଲୋ ଚିକେନ୍ ନେଇଛି। ଅଧା କିଲୋ ଚିକେନ୍ରୁ ମୁଁ 250 ଗ୍ରାମ ବିରିୟାନୀ ପାଇଁ ବନେଇବି ଆଉ 250 ଗ୍ରାମ ମୁଁ ତରକାରୀ ବନେଇବି। ତ ଆକୁ ମୁଁ ଏବେ ମ୍ୟାରିନେଟ୍ କରିଦେବି। ମ୍ୟାରିନେଟ୍ କରିବା ପାଇଁ ଦେଖନ୍ତୁ, ଲୁଣ ଦେଇଦେଲି ସ୍ୱାଦ ଅନୁସାରେ ଆଉ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଲଙ୍କା ଗୁଣ୍ଡ ଦେଇଦେବି ଆଉ ଟିକେ ଗରମ ମସଲା ଦେଇଦେବି। ତ ଆକୁ ମୁଁ ଅଧଘଣ୍ଟାଟେ ପାଇଁ ମୁଁ ମ୍ୟାରିନେଟ୍ କରିକି ରଖିବି। ତାପରେ ଗରମ ମସଲା ଦେଲା ପରେ ମୁଁ ଦହି ଦେଇଦେଉଛି 3ରୁ 4 ଚାମଚ। ତ ଦେଖନ୍ତୁ, ମୁଁ ଏବେ ଦହି ଦେଇଦେଲି। ତାପରେ ଆକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ତାପରେ ଆକୁ ମୁଁ ଅଧଘଣ୍ଟା ପାଇଁ ରଖିଦେବି। ତ ଦେଖନ୍ତୁ, ଏବେ ମିକ୍ସ ହେଇଗଲା। ତାକୁ ମୁଁ ଏବେ ସାଇଡ଼୍ରେ ରଖିଦେବି। ତାପରେ ମୁଁ ଏବେ ପ୍ରେସର କୁକର୍ ବସେଇ ଦେଇଛି ଗ୍ୟାସ୍ରେ। ତାପରେ ଏଥିରେ ମୁଁ 3 ଚାମଚ ରିଫାଇନ୍ ଅଏଲ୍ ଦେଲି। ତ ଦେଖନ୍ତୁ, 3 ଚାମଚ ରିଫାଇନ୍ ତେଲ ଦେଲା ପରେ ମୁଁ ଆକୁ ଟିକିଏ ଗରମ ହେବା ପାଇଁ ଦେବି। ତାପରେ ଗରମ ହେଇଗଲା ପରେ ତେଲ ମୁଁ ତେଜପତ୍ର ଦେଇଦେଲି 3ରୁ 4ଟା। ତାପରେ ଯେତେ ଗୋଟା ମସଲା ରଖିଥିଲି ସବୁ ଗୁଡ଼ାକ ଦେଇଦେଉଛି। ଏଥିରେ ସବୁ ପ୍ରକାରର ମସଲା ଅଛି, ଗୋଲମରିଚ, ଜାଇଫଳ ଏସବୁ ଅଛି। ତ ସବୁକୁ ଏମିତି ପକାଇଦେଲା ପରେ ମୁଁ ଟିକେ ଭାଜିଦେବି। ତାପରେ ଜିରା ଦେଇଦେଲି 1 ଚାମଚ। ତାପରେ ମସଲା, ଗୋଟା ମସଲାଟା ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ କଞ୍ଚା ଲଙ୍କାକୁ ରଖିଛି କାଟିକି, ତ ସେ କଞ୍ଚା ଲଙ୍କାକୁ ବି ଦେଇଦେବି ଏଥିରେ। ଦେଖନ୍ତୁ, କଞ୍ଚା ଲଙ୍କା ମୁଁ 4ରୁ 5ଟା କାଟିଛି, ତ ତାକୁ ଦେଇଦେଲି। ତାପରେ କଞ୍ଚା ଲଙ୍କାଟାକୁ ଟିକେ ଫ୍ରାଏ ହେବାକୁ ଦେବି। ତ ହେଇଗଲାଣି। ତାପରେ ମୁଁ 250 ଗ୍ରାମ ଚିକେନକୁ ମୁଁ ଏଥିରେ ପକାଇଦେଲି। ତ ଚିକେନ ପକାଇକି ଆକୁ ଭଲ ଭାବରେ ମୁଁ କଷିଦେବି ଟିକେ। ତ ଦେଖନ୍ତୁ, ତାପରେ ମୁଁ ବିରିୟାନୀ ମସଲାର ଗୋଟେ ପେଷ୍ଟ ଆସୁଛି ମାର୍କେଟରେ, ଦୋକାନରେ, ଯେଉଁ ବି ଦୋକାନରେ ମିଳିଯିବ। ତ ବିରିୟାନୀର ମସଲାର ପେଷ୍ଟଟାକୁ ମୁଁ ଏଥିରେ ଦେଇଦେଉଛି। ତ ଦେଖନ୍ତୁ, ମୁଁ ଦେଇଦେଲି ବିରିୟାନୀ ମସଲାର ପେଷ୍ଟ ଦେଇଦେଲି। ତାପରେ ମୁଁ ବିରିୟାନୀ ମସଲା ପାଉଡ଼ର ବି ମୁଁ ଏଥିରେ ଦେବି। ତ ଦେଖନ୍ତୁ, ଇଏ ବିରିୟାନୀ ମସଲାର ପାଉଡ଼ରଟା, ମୁଁ ଏ ପାଉଡ଼ରଟାକୁ ବି ମୁଁ ଏଥିରେ 2 ଚାମଚ ଦେଇଦେବି। ତ ଦେଖନ୍ତୁ, ମୁଁ ଏବେ ଦେଇଦେଲି ବିରିୟାନୀ ମସଲାର ପାଉଡ଼ରଟା। ଆଉ ମୁଁ ଏଥିରେ ଆଉ ଲୁଣ ଦେବି ନାହିଁ, କାହିଁକିନା ଲୁଣ ମ୍ୟାରିନେଟ୍ କଲାବେଳେ ହିଁ ମୁଁ ଦେଇଦେଇଛି, ଆଉ ଲୁଣ ଏଥିରେ ଦେବିନି। ତ ଚିକେନଟାକୁ ମୁଁ ଭଲ ଭାବରେ ଏମିତି କଷିଦେବି। ତ ଦେଖନ୍ତୁ, ଚିକେନ ଏବେ କଷି ହେଇଗଲାଣି। ତାପରେ ମୁଁ ଯେଉଁ ଅଧା କିଲୋ ଚାଉଳ ରଖିଥିଲି, ସେ ଚାଉଳକୁ ଦେଇଦେଉଛି। ଏଇଟା ବାସୁମତୀ ଚାଉଳଟା।
ତାପରେ ଏଇ ଚାଉଳ ଆଉ ଚିକେନକୁ ମୁଁ ଭଲ ଭାବରେ ମିକ୍ସ କରିକି ଆକୁ ଟିକେ ଭାଜିଦେବି। ତ ଦେଖନ୍ତୁ, ମୁଁ ଚାଉଳ ଆଉ ଚିକେନକୁ ଭଲ ଭାବରେ ଏମିତି ମିକ୍ସ କରିଦେଉଛି। ତ ଆକୁ ଏମିତି 4ରୁ 5 ମିନିଟ୍ ଏମିତି ଭାଜିଦେବି ଟିକେ। ତାପରେ ମୁଁ ଯେତେ ଚାଉଳ ନେଇଛି, ତା'ର ଡବଲ୍ ପାଣି ମୁଁ ଦେଇଦେବି ଏଥିରେ। ତ ଦେଖନ୍ତୁ, ଭାଜି ହେଇଗଲା ପରେ ମୁଁ ଯେଉଁ ଚାଉଳ ନେଇଥିଲି, ତା'ର ଡବଲ୍ ପାଣି ମୁଁ ଏଥିରେ ଦେଇଦେଲି। ତ ତାପରେ ଆକୁ ମୁଁ ପ୍ରେସର କୁକର୍ର ଢାଙ୍କୁଣୀ ଢାଙ୍କିଦେବି। ତାପରେ ଆକୁ 2ଟା ସିଟି ଆସିଲା ଯାଏଁ ତାକୁ ମୁଁ ରଖିବି। ତ ଦେଖନ୍ତୁ, ମୁଁ ଏବେ ତା'ର ଢାଙ୍କୁଣୀ ଲଗେଇଦେଲି। ତାପରେ ମୁଁ ଆକୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ ରଖିଦେଲି। ତ ଦେଖନ୍ତୁ, ମୋର ଏବେ ବିରିୟାନୀ ପୁରା ହେଇଯାଇଛି। ତାପରେ ମୁଁ ଏଥିରେ ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ମୁଁ କାଟିକି ରଖିଛି, ତ ସେ ସବୁକୁ ମୁଁ ଏଥିରେ ଦେଇଦେବି। ତ ଦେଖନ୍ତୁ, ମୁଁ ପୋଦିନା ପତ୍ରକୁ ବି କାଟିକି ରଖିଦେଇଥିଲି ଛୋଟ ଛୋଟ ପିସ୍ କରିକି, ତ ତାକୁ ଦେଇଦେଲି। ତାପରେ ଧନିଆ ପତ୍ରକୁ ବି ମୁଁ ଦେଇଦେଉଛି। ତାପରେ ଯେଉଁ ପିଆଜକୁ ମୁଁ ଛାଣିକି ରଖିଥିଲି, ସେ ପିଆଜକୁ ମୁଁ ଏଥିରେ ଦେଇଦେବି। ତ ଦେଖନ୍ତୁ, ପିଆଜକୁ ବି ମୁଁ ଦେଇଦେଲି। ତାପରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଦେବି ଆଉ ଉପରେ। ତ ଦେଖନ୍ତୁ, ଏଇଟା ଘରେ ବନାବାଲା ଗୁଆ ଘିଅଟା। ତ ମୁଁ ତାକୁ ଏମିତି ଉପରେ ଗୋଟେ ଚାମଚ ଦେଇଦେଲି। ତାପରେ ମୁଁ ଆକୁ 5ରୁ 10 ମିନିଟ୍ ଯାଏଁ ଆକୁ ଏମିତି ଘୋଡ଼େଇକି ରଖିଦେବି। ତ ଦେଖନ୍ତୁ, ମୁଁ ଘୋଡ଼େଇକି ରଖିଦେଉଛି। ତାପରେ ଦେଖନ୍ତୁ, ମୁଁ ବାହାର କରିବି। ତ ଦେଖନ୍ତୁ, ମୋର ଏବେ 10 ମିନିଟ୍ ହେଇଗଲା। ତ ମୁଁ ତାକୁ ଏବେ ବାହାର କରୁଛି। ତ ଦେଖନ୍ତୁ, ତାକୁ ମୁଁ ଏବେ ଏମିତି ଧୀରେ ଧୀରେ କରିକି ସବୁ ଗୁଡ଼ାକୁ ମିକ୍ସ କରିଦେବି, କାହିଁକିନା ଗରମ ଅଛି। ତ ମୁଁ ତାକୁ ଏମିତି ମିକ୍ସ କରିଦେଲି ଦେଖନ୍ତୁ। ତ ତାକୁ ଏବେ ମୁଁ ବାହାର କରିଦେବି ଖାଇବା ପାଇଁ। ତ ଆପଣମାନଙ୍କୁ ମୋର ଆଜିର ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଆଉ ଯେଉଁମାନଙ୍କୁ ବି ଭଲ ଲାଗିଛି ମୋ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ମୁଁ ଏବେ ବାହାର କରିଦେଲି ବିରିୟାନୀ ଗରମା ଗରମ। ତ ଏଥିରେ ମୁଁ ଦହି ରାଇତା ଆଉ ଚିକେନର ଝୋଳ ବନେଇଛି, ତ ତା ସାଙ୍ଗରେ ଖାଇବାକୁ ଦେବି। ତ ଦେଖନ୍ତୁ, ମୋର ହେଇଗଲା ଏବେ ରେଡ଼ି। ତ ଆଜି ପାଇଁ ଭିଡ଼ିଓଟା ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ମୋର ଚିକେନ ବିରିୟାନୀ ହେଇଗଲା ରେଡ଼ି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।